ମିଳିଲାନି ଆମ୍ବୁଲାନ୍ସ, ବାଇକ୍ରେ ବୁହାଲା ଶବ। ନବରଙ୍ଗପୁର ଉମରକୋଟ ବ୍ଲକରେ 10 କିଲୋମିଟର ବାଇକ୍ରେ ନେଲେ ନାବାଳିକାଙ୍କ ମୃତଦେହ। ପୁଣି ଉଠିଲା ସ୍ୱାସ୍ଥ୍ୟ ବିଭାଗ ଉପରେ ପ୍ରଶ୍ନ। ରାଜଧାନୀରେ ଲଜ୍ଜା। ଧଉଳି ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ। ଘରେ ପଶି ଭୟଭୀତ କରି ଦୁଷ୍କର୍ମ କରିଥିବାର ଅଭିଯୋଗ। ପୀଡ଼ିତାଙ୍କର ଅଭିଯୋଗ ପରେ ମାମଲା, ଯୁବକଙ୍କୁ ବାନ୍ଧିଲା ପୋଲିସ। ମୁନିଗୁଡ଼ାରେ ସେଲ୍ଫି ନେଲା ଛାତ୍ରଙ୍କ ଜୀବନ। ଝରଣାରେ ସେଲ୍ଫି ନେବା ବେଳେ ପଡ଼ିଯାଇ ଗୁରୁତର ଛାତ୍ରଙ୍କ ମୃତ୍ୟୁ। ଭବାନୀପାଟଣାରୁ ବୁର୍ଲା ସ୍ଥାନାନ୍ତର ବେଳେ ବାଟରେ ଗଲା ଛାତ୍ରଙ୍କ ଜୀବନ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ହାତ ଯୋଡ଼ି ଛାତ୍ରଛାତ୍ରୀଙ୍କ ଗୁହାରି। ସେମିଷ୍ଟର ପରୀକ୍ଷା କରାଇବାକୁ ଗୋଡ଼ ତଳେ ପଡ଼ି କଲେ ନିବେଦନ। ସେପଟେ ଛାତ୍ରଛାତ୍ରୀଙ୍କ ହିତରେ ପଦକ୍ଷେପ ନିଆଯିବ କହିଲେ ମନ୍ତ୍ରୀ। ରାଜଧାନୀରେ ବୁଲୁଛନ୍ତି ନକଲି ପୋଲିସ ଅଫିସର। ନିଜକୁ ଆଡିସନାଲ ଏସ୍ପି କହି ଲୋକଙ୍କୁ ଧମକାଉଥିଲେ। ଖାରବେଳ ନଗର ପୋଲିସ ହାତରେ ଧରାପଡ଼ିଲେ ଅଭିଯୁକ୍ତ ପ୍ରମୋଦ ସେଠୀ। ୟୁନିଟ୍ 3 ଅଞ୍ଚଳରେ ରହି ଦେଖାଉଥିଲେ ରୁବାବ। ସୁଭଦ୍ରା ଯୋଜନାରେ 3,17,000 ନୂଆ ଆବେଦନ। ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, 82,036 ଜଣଙ୍କର ଡିବିଟି ସକ୍ରିୟ ପାଇଁ ନିର୍ଦ୍ଦେଶ। 28,611 ଜଣଙ୍କର ବାୟୋମେଟ୍ରିକ୍ କେୱାଇସି ପାଇଁ କହିଛୁ। ଜୁଲାଇ 25 ସୁଦ୍ଧା ଶେଷ ହେବ ସମସ୍ତଙ୍କର ଫିଲ୍ଡ ଇନକ୍ୱାରି। ଏବଂ 3 ମାସ ଜେଲ୍ରେ ରହିବେ ବଲିଉଡ୍ ଅଭିନେତା ରାଜପାଲ ଯାଦବ। ରାଜପାଲଙ୍କର ଦଣ୍ଡାଦେଶ କାୟମ ରଖିଲେ ଦିଲ୍ଲୀ ହାଇକୋର୍ଟ। ଚେକ୍ ବାଉନ୍ସ ମାମଲାରେ ରାଜପାଲଙ୍କୁ ହୋଇଥିଲା ସଜା। ଆଚରଣ ସନ୍ଦେହଜନକ କହିଲେ ହାଇକୋର୍ଟ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।